ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆପଣ ପୁନର୍ବସୁ ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର। ଏ ନକ୍ଷତ୍ରର ଭଗବାନ ହେଲେ ଶ୍ରୀରାମ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି କିମ୍ବା କୌଣସି ପ୍ଲାନେଟ୍ ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି, ଆପଣ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହେବ। ଆପଣଙ୍କ ସହିତ ବହୁତ କିଛି ରିପିଟ୍ ହେଇଥାଏ, କୌଣସି ରିଲେସନ୍, ସିଚୁଏସନ୍, କୌଣସି ଲାଇଫ୍ର କ୍ୟାରିୟର, ବହୁତ ସୋ ମେନି ଥିଙ୍ଗସ୍ ଆପଣଙ୍କର ଲାଇଫ୍ରେ ରିପିଟ୍ ହେଇଥାଏ। ସେଥିପାଇଁକି ଯେଉଁମାନଙ୍କର ପ୍ଲାନେଟ୍ ସବୁ ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି ଅର୍ ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଆପଣ ପୂଜା କଲେ ଶ୍ରୀରାମଙ୍କୁ ଅନେକ ଲାଇଫ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଗୁରୁବାର ଅଛି। ଗୁରୁବାର ପୁନର୍ବସୁ ନକ୍ଷତ୍ରର ଅଧିପତି ହେଲେ ବୃହସ୍ପତି। ଆପଣ ଯଦି ଏକରେ ଗୁରୁବାର ବି ଅଛି, ଆଜି ବୃହସ୍ପତିଙ୍କର କିଛି ରିମେଡ଼ି କରିନିଅନ୍ତୁ ଆଉ ସ୍ପେଶାଲି ରିମେଡ଼ି କରନ୍ତୁ। ଯେମିତି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରିବେ, କଦଳୀ ଆପଣ ଅରେଞ୍ଜ ପ୍ରସାଦ ଚଢ଼େଇବେ, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦେବେ ବ୍ରାହ୍ମଣଙ୍କୁ, ଗୁରୁଙ୍କୁ, ଯେଉଁମାନେ ଗ୍ରହ ବିପ୍ର ଅଛନ୍ତି, ଆଷ୍ଟ୍ରୋଲୋଜର, ଏମାନଙ୍କୁ ଆପଣ ଯଦି କିଛି ବି ତାଙ୍କୁ ଦେଇପାରିବେ ବି, ନମସ୍କାର କରିବେ, ଆଶୀର୍ବାଦ ନେବେ, କିଛି ଉପହାର ଦେଇପାରିବେ। ଗୁରୁଙ୍କ ସହିତ କନେକ୍ଟ ହେବେ, କଥାବାର୍ତ୍ତା କରିବେ। ବଡ଼ ଭାଇ ଇଏ ହେଲେ ବୃହସ୍ପତି। ତା ସହିତ ଆପଣଙ୍କର ମନ୍ଦିରରେ ବିଷ୍ଣୁ, କୃଷ୍ଣ, ଜଗନ୍ନାଥ, ରାମ, ଇଏ ହେଲେ ବିଷ୍ଣୁ ଭଗବାନ। ଏମାନଙ୍କୁ ସ୍ପେଶାଲି ବସ୍ତ୍ର ଅର୍ପଣ କରିବେ, ପୂଜା କରିବେ। ଏସବୁ କାର୍ଯ୍ୟ କଲେ ବୃହସ୍ପତିଙ୍କର ରିମେଡ଼ି ମିଳିବ। ତା ସହିତ ଆପଣ ଓಂ ବୃଂ ବୃହସ୍ପତି ନମ 108 ଥର ଜପ କରନ୍ତୁ, କେଶର ତିଲକ ଲଗାନ୍ତୁ, ଚଣା, ହଳଦୀ ଏସବୁ ଦାନ କରନ୍ତୁ ଆଉ ନିଜେ ଅଧିକ ବ୍ୟବହାର ବି କରନ୍ତୁ। ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଆଟଲିଷ୍ଟ 3 ଥର ପାଠ କରନ୍ତୁ। ଓಂ ବୃଂ ବୃହସ୍ପତି ନମ 108 ଥର ଜପ ମଧ୍ୟ କରିବେ। ଏଇ ପୁନର୍ବସୁ ନକ୍ଷତ୍ରରେ ଆପଣ ବ୍ରତଘର କରାଯାଇପାରେ, ନାଁକରଣ କରିପାରିବେ, କାନ ଫୋଡ଼େଇ ପାରିବେ, ଅନ୍ନପ୍ରାଶନ କରିପାରିବେ, ଦେବତା ଗଠନ କରିପାରିବେ, ଦେବତାଙ୍କର ପୂଜା ମଧ୍ୟ କରିପାରିବେ। କୌଣସି କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ଆପଣ ଗୋଟେ ସ୍ପେଶାଲ, ଏକଦମ ଏକଦମ ସ୍ପେଶାଲ ଟିପ୍ସ କହୁଛି। ପୁନର୍ବସୁ ନକ୍ଷତ୍ରର ଶୁଭ ସମୟରେ, ଶୁଭ ସମୟ ମୁଁ ଆପଣଙ୍କୁ ଆଜି କହିଦେବି। ଶୁଭ ସମୟରେ ଆପଣ କଏନ୍ ହଉ, ପଇସା ହଉ, କିଛି ରଖିବେ ଆପଣଙ୍କର ପର୍ସରେ, ନୂଆ ପଇସା କଏନ୍ ରଖିବେ କିମ୍ବା ଯେଉଁ ଜାଗାରେ ପଇସା ରଖନ୍ତି ତେଜୋରୀରେ, ସେଠି ବି ପଇସା ରଖିବେ। ପୁଣି ଆସିବ, ପୁଣି ଆସିବ, ପୁଣି ଆସିବ, ପୁନରାବୃତ୍ତି ହେବ, ବହୁତ ପଇସା ଆସେ। କିଏ ଯଦି ଆପଣଙ୍କୁ ଦେଲା ବି ବହୁତ ଭଲ। କିଏ ଦେଲେ ପଇସା ଆପଣଙ୍କୁ ପୁଣି ସେ ଦେବେ ସବୁବେଳେ, କିନ୍ତୁ ଚିଟ୍ କରିକି କାହାଠାରୁ ନେବାକୁ ଟ୍ରାଏ କରିବେ ନାହିଁ। ଆର ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ କେବେ ନା କେବେ ମିଳିବ। ଅନେଷ୍ଟି ହେଇକି ପଇସା କାଠାରୁ ଆଣିବାକୁ ଟ୍ରାଏ କରିବେ। ତା ସହିତ ଆପଣ ବୃହସ୍ପତିଙ୍କର ନମ୍ବର ହେଉଛି 3। 3 ନମ୍ବର ୟେଲୋ ରିଙ୍ଗରେ ଲେଖିପାରିବେ, ହଳଦୀରେ ମଧ୍ୟ ଲେଖିପାରିବେ। ଆପଣ କିଛି ଧର୍ମ ପୁସ୍ତକ ପାଠ କରନ୍ତୁ। ପୁନର୍ବସୁ ନକ୍ଷତ୍ର ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଥିଲା। ପୁନର୍ବସୁ ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରରେ ଆପଣ ଯେଉଁ କାର୍ଯ୍ୟ କରିବେ, ମନ୍ତ୍ର ପଢ଼ିବା, ଗୁରୁ ଦୀକ୍ଷା ନେବା, କିଛି ପବିତ୍ର ବୁକ୍ସ କିଣିପାରିବେ, ଗୀତା କିଣିପାରିବେ, ଗୀତା ଦାନ ବି କରିପାରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ। ପୁନର୍ବସୁ ନକ୍ଷତ୍ରରେ ମନ୍ତ୍ର କିଛି ଜପ କରିପାରିବେ, ଗୁରୁ ଦୀକ୍ଷା ନେଇପାରିବେ। ଏସବୁ କାର୍ଯ୍ୟ ମଧ୍ୟ କଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି ଏଇ କାର୍ଯ୍ୟ କରିବେ। ଆଉ ଯେବେ ବି ଏଇଟା ହେଉଛି ବହୁତ ଶୁଭ ପୁନର୍ବସୁ ନକ୍ଷତ୍ର, ଶୁକ୍ଳପକ୍ଷର ପୁନର୍ବସୁ ନକ୍ଷତ୍ର ଆସିଛି ଆଉ ଗୁରୁବାର ଆସିଛି। ଯେହେତୁ ଯଦି ଗୁରୁବାର ପୁନର୍ବସୁ ନକ୍ଷତ୍ର ଆସେ, ଅତ୍ୟନ୍ତ ଶୁଭ ହେଇଥାଏ, ଆଉ ଶୁକ୍ଳପକ୍ଷରେ ଆସିଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି କିଛି ସ୍ପିରିଚୁଆଲ ୱାର୍କ କରନ୍ତୁ, ମେଡ଼ିଟେସନ୍, ଯୋଗା କରିବା। ପୁନର୍ବସୁ ନକ୍ଷତ୍ରରେ କେବେ କଲେ ସବୁବେଳେ ଇଚ୍ଛା ହେବ କରିବା ପାଇଁ, ବାରମ୍ବାର କରିବା ପାଇଁ କି ଇଚ୍ଛା ହେବ। ଯେଉଁ କାର୍ଯ୍ୟକୁ ରିପିଟ୍ କରିବାକୁ ଚାହୁଁଛନ୍ତି, ସେଇ କାର୍ଯ୍ୟକୁ ମାନେ ବାରମ୍ବାର ଏଇ କାର୍ଯ୍ୟ ହଉ ମୋ ସହିତ, ମୁଁ ଏଇଟାକୁ କରିବାକୁ ଚାହୁଁଛି, ପୁନର୍ବସୁ ନକ୍ଷତ୍ରରେ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ଭଲ ହେବ ଆପଣଙ୍କର।
ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ରରେ କିଛି ପ୍ଲାନେଟ୍ ଥାନ୍ତି, ଚନ୍ଦ୍ର ଥାନ୍ତି କିମ୍ବା ଲଗ୍ନ ଅଧିପତି, ଲଗ୍ନ ହେଉଛି ପୁନର୍ବସୁ ନକ୍ଷତ୍ର କିମ୍ବା ରାଶି ହେଉଛି, ସେମାନେ ବହୁତ ଏଥିକାଲ ଥାନ୍ତି। ସେମାନେ ଲିଡରସିପ୍ କ୍ୱାଲିଟି ବି ଥାଏ। ଯେମିତି ରାମ ଥିଲେ, ସେଇଭଳି ସେମାନେ ଗୋଟେ ସୋସାଇଟି ପାଇଁକି, ଅନ୍ୟମାନଙ୍କ ପାଇଁକି ବହୁତ ବଡ଼ କାମ କରନ୍ତି। ଉଚ୍ଚ ଚିନ୍ତାଧାରା ସେମାନଙ୍କର ବି ଥାଏ। ଆଉ ସେମାନେ ବହୁତ ଭଲ ଟିଚର ବି ହେଇପାରିବେ, ଡକ୍ଟର ବି ହେଇପାରିବେ, ଗୁରୁ ଟାଇପ୍ର ହେଇପାରନ୍ତି। ଆଉ ସେମାନେ ଯଦି ରିମଡେଲିଂ, ରିସାଇକ୍ଲିଂ, ରିନୋଭେସନ୍ ଏଇସବୁ କାର୍ଯ୍ୟ ଯଦି କରିବେ, ସେମାନଙ୍କ ପାଇଁକି ଏଇ ରିଲେଟେଡ଼ ଯାହା ବିଜନେସ୍ କିମ୍ବା କାର୍ଯ୍ୟ କିଛି କରିବେ, ବହୁତ ସକ୍ସେସ୍ ମଧ୍ୟ ହେଇଥାନ୍ତି। ମାନେ ପୁରୁଣା ଜିନିଷକୁ ନୂଆ କରିବା, କିଛି ପୁରୁଣାକୁ ନୂଆ ସେପ୍ ଆଣିକି ପୁଣି ଗୋଟେ କିଛି ନୂଆ କିଛି କ୍ରିଏସନ୍ କରିବା, ଏଇସବୁ ରିଲେଟେଡ଼ ଯଦି ସେମାନେ କ୍ୟାରିୟର କରିବେ, ସେମାନେ ବହୁତ ସକ୍ସେସ୍ ହେବେ। ପୁନର୍ବସୁ ନକ୍ଷତ୍ରରେ ଆପଣ କଦଳୀ ଗଛ ଲଗେଇ ପାରିବେ, ହଳଦୀ ପାଣିରେ ସ୍ନାନ କରିପାରିବେ, ହଳଦିଆ ବସ୍ତ୍ର ଧାରଣ କରିବେ, ଗୁରୁଙ୍କୁ ଠାରୁ ଆଶୀର୍ବାଦ ନେବେ, ଗୁରୁ ଦୀକ୍ଷା ନେଇପାରିବେ, ଏସବୁ କାର୍ଯ୍ୟ କରିପାରିବେ। ଆଜି ବୃହସ୍ପତିଙ୍କର ନମ୍ବର, ଗୁରୁବାର ମଧ୍ୟ ଅଛି ଆଉ ପୁନର୍ବସୁ ଗୁରୁଙ୍କର ନକ୍ଷତ୍ର ବି ଅଛି। ଆଜି ଗୁରୁଙ୍କର ଯେତେ ପ୍ରତିକାର କରିବେ ବହୁତ ଶୁଭ। ପୋଖରାଜ ପିନ୍ଧିପାରିବେ, ପାଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ପିନ୍ଧିପାରିବେ। ବିଷ୍ଣୁ ଭଗବାନଙ୍କର ମନ୍ତ୍ର ବିଷ୍ଣୁ ସହସ୍ର ନାମ ଆପଣ ଆଜି ଶୁଣନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ଶ୍ରୀଙ୍ଗାର ଫୁଲର, ହଳଦିଆ ଫୁଲ, ଗେଣ୍ଡୁ ଫୁଲର ଶ୍ରୀଙ୍ଗାର ମଧ୍ୟ କରିପାରିବେ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 30 ଜୁନ୍ ଥର୍ସଡେ, ଆଜି ଶ୍ରୀଜୀଉଙ୍କର ରଥ ଆଜ୍ଞାମାଳ ବିଜେ ଉଭା ଯାତ୍ରା ଆଜି ମଧ୍ୟ ଅଛି ଆଉ କାଲି ଅଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 6ଟା 23 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଆଜି ଅଛି ଆଷାଢ଼ ଶୁକ୍ଳ ପ୍ରତିପଦା ସକାଳ 10ଟା 50 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଦ୍ୱିତୀୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ବହୁତ ଶୁଭ ତିଥି। ଆଜିଠାରୁ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବେ, ପୂଜା କରିପାରିବେ। ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲି ଆଜିଠାରୁ ପୂଜା କରିକି ଚାଲନ୍ତୁ, ଚନ୍ଦ୍ରରିଷ୍ଟ କଟିବ। ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରି କରନ୍ତୁ। ଚନ୍ଦ୍ର ଉଦୟ ସମୟରେ କରିବେ, ନହେଲେ ଯେତେବେଳେ ସନ୍ଧ୍ୟାବେଳେ ଆପଣ କରିପାରିବେ, ନହେଲେ ପୂଜା ସମୟରେ ଆପଣ କରିନିଅନ୍ତୁ। ଚନ୍ଦ୍ରମାକୁ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଉଛନ୍ତି, ସେତେବେଳେ ଚନ୍ଦ୍ରମାକୁ ମଧ୍ୟ ଜଳ ଚଢ଼ାନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 14ରୁ 6ଟା 7, 9ଟା 38ରୁ 11ଟା 23, ସନ୍ଧ୍ୟା 7ଟା 9ରୁ 9ଟା 18। ଆଜିର ରାହୁକାଳ 1:29ରୁ 3ଟା 8, କାଳବେଳା 3ଟା 8ରୁ 4ଟା 46, ବାରବେଳା 4ଟା 46ରୁ 6ଟା 25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ମେଷ ରାଶି, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ମନି ମ୍ୟାଟରର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି କାନରେ, ଦୁଇ କାନରେ ଟିକେ ହଳଦୀ ଲଗାନ୍ତୁ। ବୃଷ ରାଶି, ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣ ୱେଟ୍ କରନ୍ତୁ। ସନ୍ଧ୍ୟା ଗଡ଼ିଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମନମାଳିନ କିମ୍ବା ଫାଇନାନ୍ସ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ଦିଗକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆଜି କିଛି ବଡ଼ ଡିଲ୍ କରନ୍ତୁ ନାହିଁ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲୁଣ ହଳଦୀ ପକେଇକି ସ୍ନାନ ଜଳରେ ସ୍ନାନ କରନ୍ତୁ। କର୍କଟ ରାଶି, ଆଜି ବହୁତ ଖର୍ଚ୍ଚ ଏପଟ ସେପଟ ହେବେ। ଆଜି ପାଦର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କାହା ସହିତ ଟିକେ ଡିଷ୍ଟର୍ବ ହେଇପାରନ୍ତି। Don't worry, ଆପଣ ଇଭିନିଂ ଆୱାର ପରେ ପୁରା ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ହେଇଯିବେ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କାମ ଆଜି ଭଲରେ ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ, କିଛି ଲାଭ ମିଳିବ। ପବ୍ଲିକ୍ ଫିଲ୍ଡରେ ଆପଣଙ୍କୁ ଆଜି କିଛି ରେକଗ୍ନାଇଜେସନ୍ ମିଳିବ, କୌଣସି କାମରୁ ଆଜି ପ୍ରଫିଟ୍ ମିଳିବ, ୱିଶ୍ ବି ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣ ଆଜି ଚଣା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମ ଆଜି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ବହୁତ ବିଜି ରହିବେ। ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ, କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁ ଚାହିଁବେ, ଆଜି ବ୍ୟସ୍ତ ବି ରହିବେ। ତା ସହିତ ଆପଣଙ୍କର କିଛି କାମ ଆଜି କୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଚାହିଁବେ। ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, ଅବଶ୍ୟ ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ, ଲୋ ଏନର୍ଜି ଫିଲ୍ କରିପାରନ୍ତି। ଏସବୁ ଚେଞ୍ଜ ହେଇଯିବ, ସବୁ ସମୟ ସମାନ ନଥାଏ। ଆପଣ ଆଜି ନିଜକୁ ହିଲ୍ କରନ୍ତୁ, ମନ୍ତ୍ର ବହୁତ ଶୁଣନ୍ତୁ, ତା ସହିତ ଆପଣ ଆଜି ହଳଦୀ ଖାଆନ୍ତୁ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଆପଣଙ୍କର ଅନୁସାରେ ଆପଣଙ୍କ ଲାଇଫକୁ ଲିଡ଼୍ କରିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କିଛି ଡିଲ୍ କରିପାରନ୍ତି, କୌଣସି ମ୍ୟାଟରକୁ ନେଇକି ୱାଇଣ୍ଡ ଅପ୍ କରିବେ, ଆଉ ଏକ ନୂଆ ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ, ବିଜନେସ୍ ରିଲେଟେଡ଼ କିମ୍ବା କିଛି ପେପର ସାଇନ୍ କରିବେ, କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଲ୍ କରିପାରନ୍ତି। ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ବହୁତ କାମ କରିବେ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ, ଯାହାକୁ ଇଗ୍ନୋର କରିଛନ୍ତି ସେ କାମରେ ଆପଣ ଆଜି ରହିବେ। ପୁଣି ହେଲ୍ଥର କେୟାର ନିଅନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି, ନିଜର କେୟାର ନିଅନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଏନର୍ଜେଟିକ୍ ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ, କାମ ଆଜି ଖୁସିରେ ଖୁସିରେ କରିନେବେ, ବହୁତ ବଢ଼ିଆ ଦିନ ଅଛି, ଭଲ ରହିବ। କିନ୍ତୁ ଦିନ ତ ଭଲ ଅଛି, ରାତିରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କିଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ନିଜ ପରିବେଶ, ଘର ଦ୍ୱାର, ନିଜ କାମରେ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ଚାହିଁବେ, ପ୍ରେସର ରହିବ ଅବଶ୍ୟ। ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ, ଖାଇବା ପିଇବା, ନିଜ କାମ, ଘରୋଇ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଶରୀର ପକ୍ଷରେ କିଛି ଖାଦ୍ୟ ବହୁତ କ୍ଷତିକାରକ ହେଇଥାଏ, ଆଉ ଖାଲି ଶରୀର ପାଇଁ ନୁହଁ, ମାଇଣ୍ଡରେ ବହୁତ ନେଗେଟିଭ୍ ଇଫେକ୍ଟ ଦେଇଥାଏ। ଅତି ଗରମ ଖାଦ୍ୟ ଖାଆନ୍ତୁ ନାହିଁ, ଅତି ଲୁଣିଆ ଖାଦ୍ୟ ଖାଆନ୍ତୁନି, ଅତି ସିଝି ଯାଇଥିବା ଖାଦ୍ୟ ଖାଆନ୍ତୁନି, ରସହୀନ ବାସି ଖାଦ୍ୟ ଖାଆନ୍ତୁ ନାହିଁ, ଅଇଁଠା ଖାଦ୍ୟ ଖାଆନ୍ତୁନି, ଅତି ଖଟା ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଟାକି ଦେହ ପାଇଁକି ବହୁତ କ୍ଷତିକାରକ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।